ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଃଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି।
ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ।
Hello, hello, hello. ବନ୍ଦ କର, ବନ୍ଦ କର ସେ ବାଜା, ବନ୍ଦ କର। ଆରେ ଆରେ, ଗୋଟେ ନାଟକ ଲଗେଇଛ। ଏ ଭଣଜା, ଏ ସିଧା ବେଦିରୁ ଉଠି ଆସେ। ଆରେ ଆରେ, ବେଦି ଉପରେ କହିଥିଲେ ଲକ୍ଷେ ଟଙ୍କା ଦେବେ ବୋଲି, ଆରେ ଦେଖିଲା ବେଳକୁ ଶୁଣୁ। ମହୁରି। ଏ ଟଙ୍କା, ଏ ବନ୍ଦ କର। ଇରେ ଏ ସେ ପୁଣି ବଜେଇଲା। ଏଇଠି ଢେଲା ମାରି ତ ଢୋଲୁଆ କଣା କରିଦେବି। ହଇଓ ପବିତ୍ର ବାବୁ, ତମେ କେମିତିକା ଲୋକ କିଓ? ଆରେ ନାଇଁ ନାଇଁ, ଆମ କଥା କଣ ହେଇଥିଲା?
ମତେ କ୍ଷମା କରନ୍ତୁ ଆଜ୍ଞା, ଟଙ୍କାଟା ଯୋଗାଡ଼ ହେଇପାରିଲା ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ଅଷ୍ଟମଙ୍ଗଳା ଭାର ସହିତ ଯେମିତି ହେଲେ ଆପଣଙ୍କଠୁ ସବୁ ଟଙ୍କା ସୁଝିଦେବି।
ଆହା, ହେଇଠି କଥାରେ ଅଛି, ବାହାଘର ସରିଲେ ବେଦି ମୁହଁ ପୋଡା, ସେ ଚାଲାକି ଆମକୁ ଦେଖାଅନି। ହେଇଠି ଲକ୍ଷେ ଟଙ୍କା ଦବ ତ ମୋ ଭଣଜା ବେଦିରେ ବସିବ, ନହେଲେ ତମେ ତମ ଭଉଣୀକୁ ରଖ, ଆମେ ଚାଲିଲୁ।
ମଉସା, ଆପଣ ଏମିତି ନିଷ୍ଠୁର ହୁଅନ୍ତୁନି ମଉସା। ବାହା ବେଦୀରୁ ବର ଉଠିଲେ ସାହି ପଡ଼ିଶା ସମସ୍ତେ ଛି ଛାକର କରି କହିବେ, ମୋ ଭଉଣୀ ମଙ୍ଗୁଳା କନ୍ୟା, ସେ ଲଜ୍ଜା ଅପମାନ ସହିପାରିବନି।
ଆଉ ତା ବୋଲି କଣ ଲକ୍ଷେ ଟଙ୍କା ଛାଡ କରିଦବୁ? ହଉ, ମୁଁ ସିନା ବୁଝିଯିବି, ହେଲେ ମୋ ଭଉଣୀ ତୁଳସୀ ଲକ୍ଷେ ଟଙ୍କା ନ ପାଇଲେ ତମ ଭଉଣୀ ସେ ଘରେ ପୁରେଇବନି। ହଉ, ତୁ ଯଦି ଏତେ କାକନ୍ତି ମିନତି ହଉଛୁ, ତାହେଲେ ମୁଁ କଥାଟାକୁ ଅଷ୍ଟମଙ୍ଗଳା ଯାଏ ମ୍ୟାନେଜ କରିଦେବି। ହେଲେ ବାପ, ଅଷ୍ଟମଙ୍ଗଳା ଭିତରେ ତୁ ସବୁ ଟଙ୍କା ନ ଦେଲେ ମୋ ଭଉଣୀ ଯୋଉ ମହାଭାରତ ସୃଷ୍ଟି କରିବ, ତାକୁ ଆଉ କେହି ଅଟକେଇ ପାରିବେନି।
ମୁଁ କଥା ଦଉଛି ମଉସା, ଅଷ୍ଟମଙ୍ଗଳା ଭାର ସହିତ ମୁଁ ଯେମିତି ହେଲେ ଲକ୍ଷେ ଟଙ୍କା ଦେଇଦେବି।
ହଉ ହଉ, ମୁଁ ସାଡେ ଯାଇ ଦେଖେ ବାହାଘର କୋଉ ଯାଏ ଗଲା, ବରଯାତ୍ରୀ ଖାଇଲେ ନା ନାଇଁ। ଏ ବାଜା ବାଲା, ଆ ବାଜା ଭଲ କି ବଜାବେ।
ମଉସା, ଶୁଣନ୍ତୁ ଟିକେ।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ହେ ଠାକୁରେ, କେତେ ଆଉ ପରୀକ୍ଷାରେ ପକେଇବ? ଗରିବ ହୋଇ ଜନ୍ମ ନେବାଟା ପାପ ନା ଅଭିଶାପ? ଯାହା କର ଠାକୁରେ, ମୋ ଭଉଣୀର ସୁଖ ସଂସାରଟାକୁ ଭଲରେ ରଖିଥାଅ। ଏତିକି ଆଶୀର୍ବାଦ କର ଠାକୁରେ, ଏତିକି ଆଶୀର୍ବାଦ କର।
ହେଇଥିଲି ଯେ ତମେ ମତେ ଏ ଘରୁ ବିଦା କରିଦଉଛ।
ଆଲୋ ନାଇଁ ଲୋ ପାଗେଳି, ଇଏ ପରା ବିଧିର ବିଧାନ। ଝିଅଟିଏ ଜନ୍ମ ନେଲେ ଜଳେ ତା ଏନ୍ତୁଡ଼ି ତା ବାପ ଘରେ, ଆଉ ତା ଶାଶୁଘର ଶ୍ମଶାନରେ ଜଳେ ତା ଜୁଇ। ଶାଶୁଘର ତୋ ପାଇଁ ବା ତୀର୍ଥ କ୍ଷେତ୍ର, ତୋ ପାଇଁ ସ୍ୱର୍ଗ, ତୋ ପାଇଁ ମୁକ୍ତିର ମାର୍ଗ।
ଯାଉଛି ଭାଇ,
ସବାରି ଉଠିବ ରୂପାର ଗାରୁ, ସୁନା ଭଉଣୀର ମୋର ମଙ୍ଗଳ ମହୁରି ସଜା ମହୁରିଆ ସଜା କର ଭାରତ।
ମତେ ବାହା ଦେଇ ତୁମେ ତମର କର୍ତ୍ତବ୍ୟ ପୂର୍ଣ୍ଣ କରିଛ। ମତେ ସୁଖ ଶାନ୍ତିରେ ରଖିବା ପାଇଁ ତୁମେ ତୁମର ସୁଖ ଶାନ୍ତିକୁ ଜଳାଞ୍ଜଳି ଦେଇ ଦେଇଛ।
ଏସବୁ ସହିବାକୁ ହେବ ଲୋ ପାଗେଳି, ଏସବୁ ସହିବାକୁ ହେବ।
ଛୋଟବେଳ ଠାରୁ ବାପା ମା ମଲା ପରେ ତମେ ମତେ ନିଜ ହାତରେ ଛୋଟରୁ ବଡ କରିଛ। ମୋ ତଣ୍ଟିରେ ଥରେ ଲାଖି ଯାଇଥିଲା ବୋଲି ସେଇଦିନ ଠାରୁ ତୁମେ ମତେ ଖାଇ ଖୁଆଇ ଦିଅ।
ମାନେ
ମୋ ଦେହରୁ ଝାଳ ବୋହିଗଲେ, ଝାଳ ବୋହି ଯାଇଥିଲା ବୋଲି ତୁମେ ବ୍ୟସ୍ତ ହୋଇ ପଡିଥିଲ।
ମାନେ
ମୋ ସ୍କୁଲରୁ ଫେରିବା ଡେରି ହେଇଯାଇଥିଲା ବୋଲି ତମେ ତମର ସବୁ କାମ ଛାଡି ଅଧା ବାଟ ଯାଇ ଯାଇ ମୋ ବ୍ୟାଗକୁ କାନ୍ଧେଇ ଆଣିଥିଲ।
ମାନେ ଏସବୁ ସହିବାକୁ ହେବ, ଏସବୁ ସହିବାକୁ ହେବ। ଏ ଭାଇଟା ତା ଭଉଣୀର ସୁଖ ଶାନ୍ତି ପାଇଁ ନିଜ ଛାତିକୁ ପଥର କରିଦବ।
ତମେ ଆଦୌ ବ୍ୟସ୍ତ ହୁଅନି। ଭାଇ ତ ତମକୁ ନ ଦେଖି ରହିପାରିବେ। ଆମେ ସମସ୍ତେ ମିଶି ଅଷ୍ଟମଙ୍ଗଳା ବେଳକୁ ତମ ଘରକୁ ବୁଲିବାକୁ ଯିବୁ। ଛି, କାନ୍ଦନି।
ଯାଉଛି ଭାଇ, ଠିକ ସମୟରେ ଖିଆ ପିଆ କରିବ। ତମର ବ୍ଲଡ ପ୍ରେସର ଅଛି, ଟାଣ ଖରାରେ ବେଶୀ କାମ କରିବନି, ଆଉ ଠିକ ସମୟରେ ଔଷଧ ଖାଇବ। ଆଉ ଏ ଭଉଣୀ କଥା ମନେ ପଡ଼ିଲେ ଅତୀତର କାହାଣୀ ଭାବି ମନକୁ ବୁଝେଇ ଦବ।
ମାନେ
ଚାଲ ଯିବା।
ଭାଉଜ,
ଆଲୋ, ତୁ ପରା ମୋ ଆଖିର ତାରା, ମୋ ଆଖିର ଜ୍ୟୋତି। ଆଖିର ଜ୍ୟୋତି ହଜିଗଲେ ମୁଁ ଅନ୍ଧ ହେଇଯିବି ଲୋ, ମୁଁ ଅନ୍ଧ ହେଇଯିବି।
ଭାଇ,
ମାନେ
ଚାଲ, ତୁମ ଯିବା ସମୟ ହେଲାଣି।
ମାନେ ମାନେ
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, ଲୁହ ଠାରୁ ବେଶୀ ଲୁହର ଜାନ, ଲୁହ ଠାରୁ ବେଶୀ ଲୁହର ଜାନ, ସେ ଲୁହ ଗଣ୍ଠିଲି ବାନ୍ଧନା ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା।
ନୃତ୍ୟ ବେଦୀ।
ହେଇଠି ଶୁଣୁଛ, ବାହାଘର ସରିଗଲାଣି, ଆଉ କିଛି ସମୟ ପରେ ପୁଅ ବୋହୂ ଆସିଯିବେ। ତମେ ଦୟାକରି ନୂଆ ବୋହୂଟାକୁ କିଛି କହିବନି।
ସେ ଗରିବ ଖଟିଖିଆ ମୂଲିଆ ଘରେ ବନ୍ଧୁ ବାନ୍ଧିବାକୁ ମୋର ଆଦୌ ଇଚ୍ଛା ନଥିଲା। ଖାଲି ତମରି କଥାରେ ପଡି ମୁଁ ସେ ବାହାଘର ପାଇଁ ରାଜି ହେଇଛି। ଯଦି ସେ ଆସିଲା ବେଳେ ଲକ୍ଷେ ଟଙ୍କା ନ ଆଣେ, ମୋ ଦୁଆର ବନ୍ଧ ଟପି ପାରିବନି।
ତା ଭାଇ ଗରିବ ହୋଇପାରେ ସତ, କିନ୍ତୁ ମଣିଷ ପରି ମଣିଷଟିଏ। ବାପା ମା ଚାଲିଗଲା ପରେ ତା ଭଉଣୀକି ସେ ବାପା ହୋଇ ସ୍ନେହ, ମା ପରି ମମତା ଦେଇଛି। ମୋ ବୋହୂ ଗୋଟିଏ ଚାଉଳରେ ଗଢା। ତୁମେ ଦେଖିବ ତୁଳସୀ, ସେ ଆମ ଘରକୁ ଆସିଲା ପରେ ଆମ ଘର ସରଗରେ ପରିଣତ ହୋଇଯିବ।
ହ୍ୟାଲୋ, ହଁ କାଙ୍ଗାଳି, କହ। କଣ କହିଲୁ? ଲକ୍ଷେ ଟଙ୍କା ଦେଲେନି? କଣ କହୁଛୁ ଜାଣିପାରୁଛୁ ତ? ତୁ ପୁଅ ବୋହୂକୁ ନେଇକି ଘରେ ପହଞ୍ଚିଲୁଣି। ମତେ ନ ପଚାରି ସେ ବାହାଘର କରିବାକୁ ତୋର ସାହସ କେମିତି ହେଲା?
ସେଠି ଠିଆ ହୋଇ ରହିଲ କାହିଁ? ଯାଅ, ପୁଅ ବୋହୂ ପରା ଆସିଗଲେଣି। ବନ୍ଦାନ ଥାଳି, ବନ୍ଦାନ ଥାଳି।
I don't care. ମୁଁ ତୁଳସୀ କାନୁନଗୋ, ଯାହା ଇଚ୍ଛାରେ ଏଠାକାର କାନୁନ ଚାଲେ। ଆଉ ମୁଁ ବି ଦେଖିବି ତାକୁ କିଏ ଏ ଘରକୁ ବନ୍ଦାପନା କରି ଆଣିବ।
ବୋଉ, ଏଠି ଠିଆ ହୋଇ ରହିଲ କାହିଁ? ଯାଅ, ବନ୍ଦାନ ଥାଳିଟା ନେଇ ଆସ।
ହେ, ତମେ ଯେତିକିର ଲୋକ ସେତିକିରେ ରୁହ।
ବୋଉ,
ଏତେ କଥାରେ ମୁଣ୍ଡ ପୁରେଇବା ଆଦୌ ଦରକାର ନାହିଁ।
ବୋଉ, ମୋର ସେଠି ରହିବାର ଗୋଟେ ମିନିଟ ବି ଇଚ୍ଛା ନଥିଲା। କେବଳ ଏଇ ମାମୁଁ କଥାରେ ପଡି ବାହା ବେଦୀରେ ବସିବାକୁ ବାଧ୍ୟ ହେଲି।
ହେଇଟି ନାନୀ, ମୁଁ କଣ କହୁଥିଲି କି ନୂଆ ବୋହୂଟା ଏତେ ସମୟ କଣ ବାହାରେ ଛିଡା ହବ? ହେଇଟି ନାନୀ, ମୁଁ ତା ଭାଇ ସହିତ କଣ୍ଡିସନ କରି ଆସିଛି, ଅଷ୍ଟମଙ୍ଗଳାକୁ ତୋ ଲକ୍ଷେ ଟଙ୍କା ଆଣି ଆସିବ।
ଆଉ କହିଦେ ସେ ଭାଇର ଭଉଣୀକୁ, ଲକ୍ଷେ ଟଙ୍କା ଦବ, ତମ ଘର ଦୁଆର ବନ୍ଧ ମାଡ଼ିବ, ନହେଲେ ମୁଁ ବି ଦେଖିବି ତାକୁ କିଏ ବନ୍ଦଉଛି।
କଣ ନହେଲେ ତମେ ଭାବୁଛ ମୋ ବୋହୂକୁ ନ ବନ୍ଦେଇଲେ ମୋ ବୋହୂ ଘରକୁ ଆସିପାରିବନି? ଦେଖ ମୁଁ କଣ କରୁଛି। ଆସ ମା, ଭିତରକୁ ଆସ।
ମୁଁ ତୁଳସୀ କାନୁନଗୋ, ଯାହା ଇଚ୍ଛାରେ ଏଠାକାର କାନୁନ ଚାଲେ। ଭଲ ଥିଲେ ମୁଁ ଜେଣ୍ଟଲମ୍ୟାନ, ଆଉ ରାଗିଗଲେ ଡେଞ୍ଜର।
ହେଇଟି ନାନୀ, ତୁ ଜମା ରାଗେନା, 8 ଦିନ ଟିକେ କାଠେଇ ଯା, 8 ଦିନ।
ହଉ, ତୁ ଯଦି କହୁଛୁ ମୋର ମନେ ରହିଲା। ଅଷ୍ଟମଙ୍ଗଳା ଲକ୍ଷେ ଟଙ୍କା।
ପବିତ୍ର, ତୁ ବୋହୂକୁ ନେଇ ଘର ଭିତରକୁ ଯା। ଆସ।
ହେଇଟି ଭିଣେଇ ବାବୁ, ଆଉ ମୁଁ କୁଆଡେ ଯିବି ବା?
ତମେ ଆଉ କୁଆଡେ ଯିବ? ତମେ ସିନା ଏଠି ରହିଲେ ଘରଟାକୁ ଭାଙ୍ଗିବ।
ହେଇଟି ଭିଣେଇ ବାବୁ, ମୁଁ ଅଛି ବୋଲି ତମେ ବଞ୍ଚି ଯାଇଛ, ନହେଲେ ମୋ ଭଉଣୀ ତୁଳସୀ ଯେମିତିଆ ତମ ପିଠିରେ ତିନି ଚାରିଟା ପୋଖରୀ ଖୋଳି ସାରନ୍ତାଣି। ଆରେ ମାନେ ଯେତେ ଭଲ କରେ ସେତେ ଖରାପ ଆଉ।
ହେ ପ୍ରଭୁ ଠାକୁରେ, ତୁମେ ମୋ ବୋହୂକୁ ସାହା ହୁଅ।
ଗାୟତ୍ରୀ, ଏ ଗାୟତ୍ରୀ, ଆରେ କୁଆଡେ ଗଲ ଯେ? ମୋର ପରା ଡେରି ହେଉଛି, ସେଟା ବସଟା ଛାଡ଼ିଦବ। ଆଜି ସାବିତ୍ରୀ, ସେଟା ମାନି ମୋର ଅପେକ୍ଷା କରି ବସିଥିବ। ଠିକ ସମୟରେ ବାପ ଘରୁ ଶାଢୀ ଓ ଫଳମୂଳ ନ ପହଞ୍ଚିଲେ ତା ଶାଶୁଘର ଲୋକେ କଣ କହିବେ କହିଲ?
ଆରେ ବାବା, ଯାଉଛି। ଆରେ ସବୁ ଜିନିଷ ପୁଣି ସଜାଡ଼ି ସାରିଲେ ତ? ଏଇ ନିଅ, ଏ ବ୍ୟାଗରେ ଫଳ ଆଉ ପନିପରିବା ଅଛି। ହଁ, ଆମ ବାଡ଼ି ପିଜୁଳିକୁ ମାନେ ଭାରି ଭଲ ପାଏ। ଏଥିରେ ବାଡ଼ି ପିଜୁଳି ଆଉ ଆମ୍ବ ଅଛି। ଆଉ ହଁ, ପାଣି କଖାରୁ ବଡ଼ି ମାନିର ଭାରି ପସନ୍ଦ। ଏଥିରେ ତା ପସନ୍ଦର ବଡ଼ି ବି ଅଛି। ତମେ ଆସିଲା ବେଳେ ତାକୁ ଦେଇ ଦେଇ ଆସିବ।
ବୋଉ, ମୁଁ ବି ବାପାଙ୍କ ସାଙ୍ଗରେ ମାନି ଦିଦି ଘରକୁ ଯିବି। ମୁଁ ତାକୁ ବହୁତ ଦିନ ହେଲା ଦେଖିନି। ତା କଥା ମୋର ଭାରି ମନେ ପଡୁଛି। ମୁଁ ବି ଯିବି। ମୁଁ କିଛି ଜାଣିନି।
ଆରେ ନାଇଁ ରେ ମା, ମୋ ଧନଟା ପରା। ମାନିଦିଦି ଘର ଏଠୁ ବହୁତ ଦୂର। ତା ଛଡ଼ା ବାପା ଆଜି ଯାଇ ଆଜି ହିଁ ଫେରି ଆସିବେ। ତତେ ପରା ଜ୍ୟୋତି କହୁଛି ପାଟି କରୁଥିଲେ, ତୋର କାଳେ କଣ ବାର୍ଷିକ ପରୀକ୍ଷା ଅଛି। ତୁ ଜମା ଅଝଟ କରନା। ରଜ ବେଳକୁ ଆମେ ସମସ୍ତେ ମିଶି ତା ଘରକୁ ବୁଲିବାକୁ ଯିବା।
ନାଇଁ, ତୁ ମତେ ଏମିତି ସବୁବେଳେ ଭୁଲଉଛୁ। ମୁଁ ଆଜି କିଛି ଜାଣିନି। ମୁଁ ଆଜି ଯିବି ମାନେ ଯିବି।
ଆରେ ନାଇଁ ରେ ମା, ତୁ ଜିଦ୍ କରୁଛୁ କାହିଁକି? କହିଲି ବା, ରଜ ବେଳକୁ ଆମେ ସମସ୍ତେ ମିଶି ତା ଘରକୁ ଯିବା।
ମୋ ସୁନାଟା ପରା, ତୁ କାହିଁ ଅଝଟ କରିଛୁ କହିଲୁ? ମାନି ଦିଦିର ଭାରି ଦୂର, ତା ଛଡା ଆଜି ମୁଁ ବସରେ ଯାଇ ଆଜି ହିଁ ଫେରି ଆସିବି। ବୋଉ ପରା କହିଲା ଆମେ ସମସ୍ତେ ମିଶି ରଜ ବେଳକୁ ତା ଘରକୁ ବୁଲିବାକୁ ଯିବା।
ନା, ମୁଁ ଆଜି ହିଁ ଯିବି।
ଆରେ ଗାୟତ୍ରୀ, ସେ ବ୍ୟାଗଟା ଭାରି ଓଜନିଆ ହେଇଛି ତ, ସେଥିରେ କଣ ଦେଇଛ କି?
କଣ ଆଉ ଦେବି? ମାନେ ତ ଆମର ବଡ ଘରେ ବାହା ହେଇଛି, ତାଙ୍କ ଘରକୁ କଣ ବା ଆମେ ଦେଇପାରିବା? ହେଇଟି ମାନି କହୁଥିଲା ତା ଯୌତୁକ ପାଇଁ ବାକି ଥିବା ଲକ୍ଷେ ଟଙ୍କା ଆମେ ତାକୁ ଦେଇନୁ ବୋଲି ତା ଶାଶୁ ସବୁବେଳେ ତାକୁ ଦେଖେଇ ଶିଖେଇ କହୁଛି। ହେଇଟି ସୁବିଧା ଦେଖି ତମେ ତାକୁ ଦେଇ ଦଉନ।
ମୁଁ ଆଉ କଣ କରିପାରିବି କହିଲ ଗାୟତ୍ରୀ? ମୁଗ ଆଉ ଧାନ ବିକି ଯାହା ଯେମିତି ଯୋଉଠି ପଇସା ରଖିଥିଲି ସବୁ ତ ତା ବାହାଘରରେ ଖର୍ଚ୍ଚ ହେଲା। ତା ଛଡା ତମେ ତ ଜାଣ ଆମର ଘରର ପରିସ୍ଥିତି କଣ। ତମେ ଜମା ବ୍ୟସ୍ତ ହୁଅନି, ମୋ ଭଉଣୀକୁ ମୁଁ କେବେ ମଝି ନଈରେ ଭସାଇ ଦେବିନି। ମୋ ମାନି ଆଖିରୁ ଟୋପାଏ ଲୁହ ଝରିଲେ ମୋ ଛାତିରୁ ଲହୁ ଝରି ପଡେ ଗାୟତ୍ରୀ।
ହେଇଟି ମୋ ବାପା ସାବିତ୍ରୀ ପାଇଁ ଶାଢ଼ୀ ଆଣିବାକୁ 1000 ଟଙ୍କା ଦେଇଥିଲେ। ମୋର ଶାଢ଼ୀ କଣ ହବ କହିଲ? ଏଇ ନିଅ, ଆସିଲା ବେଳେ ପିଲାଟା ହାତରେ ଦେଇ ଦେଇ ଆସିବ। ତାର କାଳେ କଣ ଦରକାର ପଡିବ। ନୂଆ ବୋହୂଟା କାହାକୁ କଣ କିଛି କହିପାରିବ?
ଗାୟତ୍ରୀ,
ଆରେ ଏମିତି କଣ ଚାହିଁଛ?
ନାଇଁ, ମୁଁ ଖାଲି ଭାବୁଛି ତମେ ମୋ ମାନିର ଭାଉଜ ନା ତା ମା? ଆଜିକାଲି ଯୁଗରେ ଜଣେ ଭାଉଜ ଯେତେ ତ୍ୟାଗ କରିପାରେ, ତମକୁ ନ ଦେଖିଲେ କେହି ବିଶ୍ୱାସ କରିବେନି ଗାୟତ୍ରୀ।
ହଉ ହେଲା, ମୋର ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ। ଚାଲ, ତମର ବା ଡେରି ହଉଛି।
ନାଇଁ ବୋଉ, ମୁଁ ଆଜି ଯିବି ମାନେ ଯିବି। ତୁ ମତେ ସବୁବେଳେ ଭୁଲଉଛୁ। ମୁଁ ତୋ ବାପାଙ୍କ ସାଙ୍ଗରେ ଯାଉଛି, ତୋର କଣ ଅସୁବିଧା ହଉଛି? ମୁଁ ଏ ଘରେ କିଛି ଖାଇବିନି। ମୁଁ ଆଜି ଯିବି ମାନେ ଯିବି।
ଏ ରାନୀ।
କାନ୍ଦେନା କାନ୍ଦେନା କାନ୍ଦେନା, ମୋ ସୁନା ମୋ ଧନ କାନ୍ଦେନା, କାନ୍ଦେନା କାନ୍ଦେନା କାନ୍ଦେନା, ମୋ ସୁନା ମୋ ଧନ କାନ୍ଦେନା। ମୋ ନିଧନ ଶଙ୍ଖାରି ମୋ ସ୍ନେହ ପିତୁଳି, ମୋ ନିଧନ ଶଙ୍ଖାରି ମୋ ସ୍ନେହ ପିତୁଳି, ତୁ ଆଶା ଭରସା ମୋ ଆଖି ଆଇନା। କାନ୍ଦେନା କାନ୍ଦେନା କାନ୍ଦେନା, ମୋ ଧନ ମୋ ସୁନା କାନ୍ଦେନା, କାନ୍ଦେନା କାନ୍ଦେନା କାନ୍ଦେନା, ମୋ ସୁନା ମୋ ଧନ କାନ୍ଦେନା। ତୋ ତୁନି ଓଠରେ ଫୁଟେଇବି ହସ, ହସି ଉଠିବ ଘର ବରଷ ମାସ। ଓ ତୋ ତୁନି ଓଠରେ ଫୁଟେଇବି ହସ, ହସି ଉଠିବ ଘର ବରଷ ମାସ।
ମୋ ପଣତ କାନ୍ଧରେ ବୋଝେଇ ଦେବି ତତେ, ମୋ ପଣତ କାନ୍ଧରେ ବୋଝେଇ ଦେବି ତତେ, କୋଳ ଛାଡ଼ି ମୋର ଚାଲି ଯାନା।
କାନ୍ଦେନା କାନ୍ଦେନା କାନ୍ଦେନା, ମୋ ଧନ ମୋ ସୁନା କାନ୍ଦେନା, କାନ୍ଦେନା କାନ୍ଦେନା କାନ୍ଦେନା, ମୋ ସୁନା ମୋ ଧନ କାନ୍ଦେନା। ଆସି ଅନ୍ଧାରେ ତୁମ ଅନ୍ଧ ଲଉଡ଼ି, ନିରାଶା ପଥରେ ତୁମ ଆଶାର ବାଡ଼ି। ଓ ଆସି ଅନ୍ଧାରେ ତୁମ ଅନ୍ଧ ଲଉଡ଼ି, ନିରାଶା ପଥରେ ତୁମ ଆଶାର ବାଡ଼ି।
ହେ ପୋଡା ମୁହିଁ, ଏଠି ଲୁଗା ସଫା କରିବାକୁ ଆସିଛୁ ଯେ ଆସିଛୁ। ଏଠି ଲୁଗା ସଫା କରୁଥିଲୁ ନା କୋଉ ନାଗରକୁ ଲୁଚି ଲୁଚି ଦେଖୁଥିଲୁ ବା? ହଇଲୋ ହେ, ତତେ କଣ ତୋ ଭାଇ ଭାଉଜ ଷଣ୍ଢଣା ଶିଖେଇ ନାହାନ୍ତି?
ଛି ବୋଉ, ମୁଁ ପରା ଆପଣଙ୍କ ବୋହୂ। ଏମିତି କଥା କହିବାକୁ ଆପଣଙ୍କୁ ଖରାପ ଲାଗୁନି?
ଆହା, ରାଧାକୁ ବାଧି ଯାଉଛି ପରା। ମଲା ଲୁଚିଛି ନା ଗୋଡ ଦିଟା ଦିଶୁଛି? ହଇଲୋ ହେ, ତୋ ଭାଇ ସତ୍ୟ କଣ କହିଥିଲା? ବାହାଘର ଯୌତୁକ ବାବଦକୁ ବାକି ଥିବା ଲକ୍ଷେ ଟଙ୍କା ଅଷ୍ଟମଙ୍ଗଳା ଭିତରେ ଆଣିକି ଦବ। ଅଷ୍ଟମଙ୍ଗଳା ଯାଇ ବାହାଘର ବର୍ଷେ ପୁରିବାକୁ ବସିଲାଣି, କାଇଁ ତୋ ଭିକାରୀ ଭାଇର ତ ଦେଖା ନାହିଁ।
ବୋଉ, ଆପଣ ମତେ ଯାହା କହିବାର ଇଚ୍ଛା କୁହନ୍ତୁ, ହେଲେ ମୋର ଦେବତୁଲ୍ୟ ଭାଇକୁ ଆପଣ କିଛି କୁହନ୍ତୁନି।
ଆହା ଲୋ ମୋ ଭାଇ ସରାଗ, ଏଇ ଛୋଟ ଘରର ଝିଅ ମୋ ମୁହଁ ଉପରେ ଜବାବ ଦଉଛୁ?
ଏଇଠି ନାନୀ, ଏ ମୁଁ ପୂର୍ବରୁ କଣ କହିଥିଲି? ସେ ଗାଉଲି ଭିକାରୀ ଘରେ ବନ୍ଧୁ ବାନ୍ଧେନା। କେବଳ ତୁ କହିଥିଲୁ ବୋଲି ମୁଁ ଯାଇଥିଲି ଭଣଜାକୁ ନେଇକି ସେଠି ବାହା ହବା ପାଇଁ। ମୋର ମୋଟରୁ ଇଚ୍ଛା ନଥିଲା। ଏବେ ନାମ ନଉଛ, ଚତୁର୍ଥ ବରି କରୁଛ।
ଆପଣ ବନ୍ଧୁ ଲୋକ, ବନ୍ଧୁ ହୋଇ ରହିବେ। ଆମ ଘର କଥାରେ ମୁଣ୍ଡ ନ ପୁରେଇବା ଠିକ ହବ।
ଏଇ, ତୋର ତ ଭାରି ସାହସ ମୁଁ ଦେଖୁଛି। ତୁ ମୋରି ଆଖି ଆଗରେ ମୋ ଭାଇକୁ ଅପମାନିତ କରିବୁ?
ଏ କଣ ମାନି, ଆଜି ପରା ଦିନରେ ତୋ ଆଖିରେ ଲୁହ, କଣ ହେଇଛି ତୋର?
ନାଇଁ ଭାଇ, ସେ କିଛି ନୁହଁ। ବହୁତ ଦିନ ପରେ ତୁମକୁ ଦେଖିଲି ତ ଏ ଲୁହଟାକୁ ଲୁଚେଇ ରଖିପାରୁନି। ତମେ ପରା ମତେ ବଡ ଘରେ ବାହା ଦେଇଛ, ମୋର କୋଉଥିରେ ଅଭାବ ରହିବ ଯେ ମୁଁ କାନ୍ଦିବି? ମୁଁ ପରା ସୁନା ପଞ୍ଜୁରୀର ସାରି।
ନାଇଁ ମାନି, ତୁ ମତେ କିଛି କଥା ଲୁଚଉଛୁ। ସତ କହ ମାନି। ଆଲୋ, ଆମେ ପରା ଗୋଟିଏ ଗଛର ଦୁଇଟି ଶାଖା, ଗୋଟିଏ ଶାଖାର ଦୁଇଟି ଫୁଲ, ଗୋଟିଏ ଫୁଲର ଦୁଇଟି ପାଖୁଡା। ଆଲୋ, ତୁ ପରା ମୋ ଆଖି। ସତ କହ ମାନି, ତତେ ତୋ ଭାଇର ରାଣ।
ଆରେ ସିଏ କଣ କହିବ ମ, ମୁଁ କହୁଛି ଶୁଣ। ବାହାଘର ଯୌତୁକ ବାବଦକୁ ବାକି ଥିବା ଲକ୍ଷେ ଟଙ୍କା 8 ଦିନ ଭିତରେ ଦବାର ଥିଲା। ସେ ଟଙ୍କା ନ ଆଣି ଆସିଛ କୁଆଡେ?
ଏଇଠି ନାନୀ, ସିଏ ଟଙ୍କା ଦବ ଯେ, ହେଲେ ଏବେ ଦବନି। ତା ଭଣଜା ଭାଣିଜି ହେବେ, ଏକା ବେଳକେ ବାହାଘରକୁ ଦବ ଆଉ।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଟଙ୍କା ଯେମିତି ହେଲେ ଦେଇଦେବି। ମତେ ଗୋଟିଏ ମାସ ସମୟ ଦିଅନ୍ତୁ।
ଏଇ, ସେଇଠି ଠିଆ ହୁଅ। ବଡ ସରାଗରେ ଚାଲି ଆସିଲା, ଭଉଣୀ ପାଇଁ ସାବିତ୍ରୀ ଭାର ନାହିଁ। ଏଇ, ଏ ଜିନିଷ ଗୁଡାକୁ ନା ଆମ ଘର କୁକୁର ବି ଛୁଇଁବେନି।
ବୋଉ, ଘରେ ପାଟି ହଉଛି? ସବୁବେଳେ ଘରେ ଗୋଟେ ଅଶାନ୍ତି।
ଆରେ ଘରେ ଅଶାନ୍ତି ମୁଁ କରୁନି ବା, ତୋର ଏଇ ଅଲକ୍ଷଣୀ ସ୍ତ୍ରୀ ଆଉ ତା ଭିକାରୀ ଭାଇ କରୁଛନ୍ତି।
ଓ ତମେ।
ପବିତ୍ର ବାବୁ, ଆପଣ ଜଣେ ଉଚ୍ଚ ଶିକ୍ଷିତ। ଆପଣଙ୍କ ଆଗରେ ଆପଣଙ୍କ ବୋଉ ମୋ ଭଉଣୀ ଉପରେ ଯୌତୁକ ଟଙ୍କା ପାଇଁ ଅତ୍ୟାଚାର କରୁଛନ୍ତି, ଆପଣ ସବୁ ଠିଆ ହେଇ ଦେଖୁଛନ୍ତି।
ମୁଁ କଣ କରିବି? ଯଦି ଔକାତ ନଥିଲା ତାହେଲେ ଯୌତୁକ ଦେବାକୁ ଜବାବ କରୁଥିଲ କାହିଁକି?
ଭାଇ, ତମେ ଏଠୁ ଚାଲିଯାଅ ଭାଇ। ଏଠି ସମସ୍ତେ ମିଶି ତମକୁ ଅପମାନିତ କରୁଛନ୍ତି। ମୁଁ ସହିପାରୁନି ଭାଇ ତମକୁ ତମ ମାନିର ରାଣ।
ଆହା, କେଡେ ଭଦ୍ର ଲୋକ ଘରର ଝିଅଟା। ତମ ଘର କଥା ବେଳେ ମୁଁ ଜାଣିନି। ଆରେ ତୋ ବୋପା ପରା ପର ଘରେ ମୂଲ ଲାଗି ଲାଗି ମଲା, ଆଉ ତୋ ମା ପର ଘରେ ବାସନ ମାଜି ଦିନ କଟଉଥିଲା, ଆଉ ତୁ ପୁଣି ଏମିତି ଇଜ୍ଜତ ଘର ଛୁଆଟା ଇଜ୍ଜତ ସହି ପାରୁନୁ।
କଣ ହେଲା? ତମେ ମୋ ବାପା ମା ନା ଧରିବ?
ମାମୁ, ମାମୁ, ଓହୋ, ଏ ପ୍ରଭୁ, ତୋ ବାହାଘର ରିସେପସନ କଥା ମୋର ମନେ ପଡିଗଲା। ଓହୋ, ସେଦିନ ମୋ ବୋପା ମତେ ଏମିତି ବାଡେଇଥିଲା।
କଣ ହେଲା? ନାଇଁ ନାଇଁ, କଣ ହେଲା? ତୁ ମୋ ଆଖି ସାମ୍ନାରେ ଭାଇ ଉପରକୁ ହାତ ଉଠାଇବୁ?
ହଉ, ମୁଁ ହାତ ଉଠେଇଲି। ମତେ ଗାଉଁଲି, ଭିକାରୀ, ମଫସଲି କହିଲ ସହିଲି, କିନ୍ତୁ ମୋ ବାପା ମା ନା ଧରିଲେ ମୁଁ କାହାରିକୁ ଛାଡ଼ିବିନି। ଗାଁର ଭିଜା ମାଟିରେ ଯୋଉ ବାସ୍ନା ଅଛି ତାହା ତମ କଂକ୍ରିଟ ସହରରେ ନାହିଁ। ଗାଁର କାଶତଣ୍ଡି ଫୁଲର ଯୋଉ ମହକ ତାହା ତମ ସହରର କାନଭାସ ଫୁଲରେ ବି ନାହିଁ।
ଏ ପବିତ୍ର, ଏଠି ଖୁଣ୍ଟଟା ଭଳିଆ ଠିଆ ହେଇଛୁ କଣ? ଏଇଟାକୁ ଗଳା ଧକ୍କା ଦେଇ ମୋ ଘରୁ ବିଦା କରିଦେ।
ଏ ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ,
ମାନେ
ଚାଲ ଏଠୁ।
ଭାଇ, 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 ଭାଇ,
ମାନେ
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା,
ଭାଇ, ଭାଇ, ଛାଡ଼ ମୋ ଭାଇ।
ଲୁହଠାରୁ ବେଶୀ ଲୁହର ଜାନ, ଲୁହଠାରୁ ବେଶୀ ଲୁହର ଜାନ, ସେ ଲୁହେ ଗାଣ୍ଠିଲି ବାନ୍ଧନା
ଭାଇ,
ସେ କହିପାରିବ।
ତୁ କାନ୍ଦେନା ଆଖି ତୁ କାନ୍ଦେନା।
ଏଇଠି ବଡ ଚା ଏ ବିଦା କରିଦେଇଛି ହେଇଛି ହେଇଛି।
ବୋଉ, ବୋଉ, ତୁ ଏ ଛୋଟଲୋ ଘର ଝିଅଟାକୁ ସବୁଦିନ ଗାଳି କରି କିଛି ଲାଭ ନାହିଁ। ଯଦି ପାରୁଛୁ ଏଇଟାର ତଣ୍ଟି ଚିପି ମାରିଦେ।
ଆଉ ଆମ ଭଣଜା ତୋର ଗୋଟେ କଥା କହିଛି ନା, ଆଉ କଥା ଜାଣି ମନକୁ ପାଇଛି ଭଣଜା। ଏଇଠି ଭଣଜା ନା ବାଉଁଶ ଥିବ ନା ବଇଁଶୀ ବାଜିବ। ଏଇଠି ଭଣଜା, ତମେ ଦିଟା ତଣ୍ଟି ଚିପି ମାରିଦିଅ, ମୁଁ ଯାଉଛି ଦିଟା ଲୋକ ଡାକି ଆଣିବି, ଦେଢ ବସ୍ତାରେ ପୁରେଇ ନଈକୁ ଫିଙ୍ଗି ଦବା। ଆଉ ମୁଁ ଯାଉଛି।
ଏ ଜଡ ଘୋଡିଆ ମାମୁଁ, ତୁ କେମ୍ପୁଲୁକୁ ମୋ ବୋଉ ଡେଙ୍ଗି ଟେମ୍ପୁଲୁ, ତମ ଦିଟାଙ୍କ ଛଇ ମୁଁ ଛଡେଇ ଦଉଛି। ଭାଉଜ, ତମେ ଆଦୌ ବ୍ୟସ୍ତ ହୁଅନି ଭାଉଜ। ମୁଁ ମହାଭାରତର ଦୁଶାସନ ନୁହେଁ ଯେ ଭାଇ କଥାରେ ପଡି ଦ୍ରୌପଦୀର ବସ୍ତ୍ର ହରଣ କରିବି। ମୁଁ ହଉଛି ରାମାୟଣର ଲକ୍ଷ୍ମଣ। ମୁଁ ବଞ୍ଚେଇଥିବା ଯାଏ ମୋ ସୀତା ମା କେବେ ଅତ୍ୟାଚାରିତ ହେବେନି। ଭାଉଜ, ତମେ ପରା ମୋର ମା।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି
ଆମ ପ୍ଲେନ ଫେଳେ, ଚାଲ ପଳେଇବା।
ଚାଲେ ଚାଲେ, ତୁ ଚାଲେ ଏଠୁ।
କାହିଁକି ଭାଉଜ, ମୁହଁ ଖୋଲୁନ କାହିଁକି? ତମ ସତ୍ୟ ଭାଇ ତମକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି। ମୁହଁ ଖୋଲି ପ୍ରତିବାଦ କର, ଅଜସ୍ର ସାହସ ରଖ ଆଉ ବୁଝାଇ ଦିଅ ଏ ଯୁଗର ନବବଧୂ ମାନଙ୍କୁ। ହେ ଆଦର୍ଶ ନାରୀ ସମାଜ, ଯୋଉମାନଙ୍କର ମୋ ଭାଇ ଭଳି ଅପାରଗ ମାଇଚିଆ ସ୍ୱାମୀ ଅଛନ୍ତି, ସେମାନେ ସମସ୍ତେ ବିଧବା ହେଇଯାଆନ୍ତୁ।
ସୁବାସ, ତୋର ଏତେ କଥାରେ ମୁଣ୍ଡ ପୁରେଇବା ଆଦୌ ଦରକାର ନାହିଁ, କାରଣ ଏ ଘରର ମୁରବୀ ତୁ ନୁହଁ ମୁଁ।
ଆଚ୍ଛା ବୋଉ, ତ ଭଲ ନାହିଁ ତୁଳସୀ ନା ଆଉ କଣ ଅଛି?
ମୋର ଏଇ
ମୁଁ ତୁଳସୀ କାନୁନଗୋ, ଯାହା ଇଚ୍ଛାରେ ଏଠାକାର କାନୁନ ଚାଲେ।
ନାଇଁ, ମୁଁ ଭାବୁଥିଲି ତୋ ମା ତୋ ନା ତୁଳସୀ ନ ଦେଇ ମନ୍ଥରା ଦେଇଥିଲେ ଭଲ ହେଇଥାନ୍ତା।
ସୁବାସ,
ଏତେ ଅହଙ୍କାର ଭଲ ନୁହେଁ ବୋଉ। ଏଇ ଅହଙ୍କାର ପାଇଁ କୁରୁବଂଶ ଧ୍ୱଂସ ହେଇଥିଲା। ଏଇ ଅହଙ୍କାର ପାଇଁ ଲଙ୍କାପୁରୀ ଜଳି ଛାରଖାର ହେଇଯାଇଥିଲା। ଯେଉଁ ଧନ ଆଭିଜାତ ନେଇ ତମମାନେ ଗର୍ବ କରୁନ, ସେ ବଡ ଲୋକ ପଣିଆ ଏ ଦୁନିଆ ଆଗରେ ନିଲାମ ହବାକୁ ବେଶୀ ସମୟ ଲାଗିବନି। ମାଇଣ୍ଡ ଇଟ୍।
ତୁ ଏଠି ଖୁଣ୍ଟଟା ଭଳିଆ ଠିଆ ହେଲୁ କଣ? ତୋର କିଛି କାମ ନାହିଁ? ଯାଉନୁ ବାସନ ମାଜିବୁ।
ଯାଉଛି ବୋଉ।
ମୁଁ ତୁଳସୀ କାନୁନଗୋ, ଯାହା ଇଚ୍ଛାରେ ଏଠାକାର କାନୁନ ଚାଲେ। ଭଲ ଥିଲେ ମୁଁ ଜେଣ୍ଟଲମ୍ୟାନ, ଆଉ ରାଗିଗଲେ ଡେଞ୍ଜର।
ମତେ ଆଉ ଦିଟା ସେଫ୍ଟି ପିନ୍ ମାରିଦେ।
ଆଜି ସାବିତ୍ରୀ ସେ ସକାଳ ପହରୁ ଗଲେଣି ଯେ ଏପର୍ଯ୍ୟନ୍ତ ହେଲେ ଫେରି ନାହାନ୍ତି।
ଗଲା ଅଧାରୁ ମୁଁ ପୁରା ଅନକମ୍ଫର୍ଟେବଲ ସେଠି। ହେ ପୋକ।
ହେ ମା ମଙ୍ଗଳା, ତାଙ୍କୁ ତ ଭଲରେ ଭଲରେ ଫେରେଇ ଆଣ ମା, ଭଲରେ ଭଲରେ ଫେରେଇ ଆଣ। ତମେ ଆସିଗଲ, ତମ ଫେରିବା ଏତେ ଡେରି ହେଲା ଯେ?
ନାଇଁ, ସେ କିଛି ନୁହେଁ।
ନାଇଁ, ତମେ ମତେ କିଛି ଲୁଚଉଛ। ସତ କୁହ କଣ ହେଇଛି ତମକୁ? ମୋ ରାଣ।
ଗାୟତ୍ରୀ, ବଡ ଲୋକ ଘର ସିନା ଦେଖି ମୋ ମାନିକୁ ବାହା ଦେଲି, ହେଲେ ମୋ ମାନି ସେଠି ପ୍ରତି ମୁହୂର୍ତ୍ତରେ ଗୁମୁରି ଗୁମୁରି କାନ୍ଦୁଛି। ତା ଶାଶୁଘର ଲୋକେ ଯୌତୁକ ଟଙ୍କା ପାଇଁ ତା ଉପରେ ଅତ୍ୟାଚାର କରୁଛନ୍ତି। ଆଉ ତା ଶାଶୁ ଧମକ ଦେଇ କହିଛି, ଯଦି ତା ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଆମେ ନ ଦବା, ସେମାନେ ମୋ ମାନିକୁ ମାରିଦେବେ।
ନାଇଁ,
ହଁ ଗାୟତ୍ରୀ, ସତ, ସେମାନେ ମୋ ମାନିକୁ ମାରିଦେବେ।
ହେ, ଲକ୍ଷେ ଟଙ୍କା! ମୁଁ ଗୋଟେ କଥା ବୁଝିପାରୁନି, ଏତେ ଟଙ୍କା ଆମେ ଆଣିବା କୋଉଠୁ?
ନାଇଁ, ମୁଁ ଭାବୁଛି ଆମର ଏ ଘରଟିଏ ଖଣ୍ଡଟା ମହାଜନଙ୍କ ପାଖରେ ବନ୍ଧା ପକେଇଦବା, ଆଉ ଲକ୍ଷେ ଟଙ୍କା ଆଣି ମୋ ମାନିର ଯୌତୁକ ଟଙ୍କା ସବୁ ଦେଇଦବା।
କଣ କହିଲ? ଶେଷରେ ସାତ ପୁରୁଷର ଭିଟାମାଟିଟାକୁ ବନ୍ଧା ପକେଇଦବା? ତେବେ ଆମେ ରହିବା କୋଉଠି?
ଯାହା ଆମ ଭାଗ୍ୟରେ ଥିବ ଗାୟତ୍ରୀ, ଯାହା ଆମ ଭାଗ୍ୟରେ ଥିବ। ହେଲେ ମୋ ମାନି ସେଠି ପ୍ରତି ମୁହୂର୍ତ୍ତରେ ଗୁମୁରି ଗୁମୁରି କାନ୍ଦିବ, ମୁଁ ସହିପାରିବିନି ଗାୟତ୍ରୀ, ମୁଁ ସହିପାରିବିନି।
ହଉ, ତମର ଯାହା ଇଚ୍ଛା, ହେଲେ ଯାହା କରୁଛ ଟିକେ ଭାବି ଚିନ୍ତି କର।
ବୁଝିଲ ମ୍ୟାନେଜର ବାବୁ, ତମ ଦିଆ ହେଇତି ଖଡ଼ା ଆସିଯିବନି। ମାସ ପୁରିବାକୁ ବସିଲାଣି, ସୁଧ ପଇସା ଶୁନ। ତୁମକୁ ବା ମୁଁ କହିଥିଲି ସୁଜନପୁର ଗାଁର ଗୋପିଆ ପ୍ରଧାନ ଯିବାକୁ, ଯାଇଥିଲ?
ଲୋ ବାପ, ଗତକାଲି ଯାଇଥିଲି ଆଜ୍ଞା। ମୁଁ ଯେମିତି ଯାଇ ତାଙ୍କ ଦୁଆରେ ପାଦ ରଖିଛି, ଗୋପିଆ ସ୍ତ୍ରୀ ଲୁଗା ଖୋଲି କଣ୍ଟା ବାଡ଼ିରେ ପକେଇଦେଲା ଆଉ କହିଲା, ଆଉ ଥରେ ତା ଦୁଆରେ ପାଦ ରଖିଲେ ମାଛ କଣ୍ଟା ପନିକିରେ ମୋ ଗୋଡ଼କୁ କାଟିଦବ। ଲୋ ବାପ।
ମୁଁ ଦେଖୁଛି ତମର ମୋ ପାଖରେ ଆଉ ଚାକିରି କରିବା ଦରକାର ନାହିଁ। ମାସକୁ ମାସ ସୁଧ କଲେକ୍ସନ ପାଇଁ ହଁ ଦରମା ଗଣି ଦଉଛି ନା, ଏ ମାସ ଦରମା ତମର ବନ୍ଦ।
ଲୋ ବାପ, ମରିଯିବି ଆଜ୍ଞା। ମୋ ସ୍ତ୍ରୀର ଡେଲିଭରି ଅଛି, ପୁଣି ଆଜି ସାବିତ୍ରୀ। ମତେ କହିଛି ଆସିଲା ବେଳକୁ ଶାଢ଼ୀ ଓ ଫଳ ନେଇ ଆସିବାକୁ।
ତମର ବା ଗତ 2 ମାସ ତଳେ ଗୋଟେ ଝିଅଟେ ହୋଇଥିଲା, ଏଟା କେତେ ନମ୍ବର କି?
ଆଜ୍ଞା ସାରେ, ଇଏ ପରା ମୋ ସ୍ତ୍ରୀର ଅଷ୍ଟମ ଗର୍ଭ।
କି ମୁସ୍କିଲ କଥା, ସରକାର ଜନସଂଖ୍ୟା କମ ପାଇଁ କେତେ ଯୋଜନା କରିଛନ୍ତି। ଆମେ ଦୁଇ ଆମର ଦୁଇ, ତମେ କଣ ସ୍ଲୋଗାନ ଶୁଣିନ?
ଲୋ ବାପ, ହେଇଠି ସାରେ ଆଉ ଗୋଟେ ନୂଆ ଯୋଜନା ଆପଣ ଶୁଣି ନାହାନ୍ତି।
କଣ?
ଅଷ୍ଟମ ଗର୍ଭ ଯୋଜନା। ଏ ହେଇଠି ସାରେ ଆସିଗଲେ, ଗରାଖ ଈଶ୍ୱର ଆସିଗଲେ। ମୋ ଦରମା ଆଉ ବନ୍ଦ ହବନି, ଭଲ ଇନକମ ହବ। ଆଉ ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ।
ଜୁହାର ଆଜ୍ଞା।
ଆରେ ବାପ ସତ୍ୟ, ହଠାତ୍ କଣ ଏମିତି ମାଡ଼ି ଆସିଲୁ?
ନାଇଁ ଆଜ୍ଞା, ମୁଁ ବହୁତ ଅସୁବିଧାରେ ପଡି ଆସିଛି। ମୋ ଭଉଣୀ ତା ଶାଶୁ ଘରେ ଯୌତୁକ ଟଙ୍କା ପାଇଁ ଭାରି ଅତ୍ୟାଚାର ପାଉଛି। ମତେ ଯେମିତି ହେଲେ ଲକ୍ଷେ ଟଙ୍କା ଦିଅନ୍ତୁ।
ହେଲେ ବାପ, ଟଙ୍କା ତ ମୁଁ ତତେ ଖାଲି ହାତରେ ଦେଇପାରିବିନି।
ନାଇଁ ଆଜ୍ଞା, ମୋ ସାଙ୍ଗରେ ମୋ ଘରଟିଏ ପଟାଟା ନେଇ ଆସିଛି। ଏହାକୁ ରଖି ମତେ ଲକ୍ଷେ ଟଙ୍କା ଦିଅନ୍ତୁ।
ହଉ ହେଲା ହେଲା ହେଲା, ତୁ ଯେତେବେଳେ ଆମ ଗାଁ ପୁଅଟା, ତତେ କଣ ମୁଁ ଖାଲି ହାତରେ ଫେରେଇ ଦେବି? ହେଲେ ବାପ, 3 ବର୍ଷ ଭିତରେ ସୁଧ ମୂଳ ସହିତ ଟଙ୍କା ନଦେଲେ ତୋ ଘରଟା ସବୁଦିନ ପାଇଁ ନିଲାମ ହେଇଯିବ। ହଉ ନେ, ଏଠି ଦସ୍ତଖତ କରିଦେ। ମ୍ୟାନେଜର, ପଇସା ଦିଅ।
ଆଜ୍ଞା ନିଅ। ହେଇଠି ବାବୁ, ଗଣିକି ନିଅ। କଥାରେ ନାହିଁ, ପଇସା ନବ ଗଣି, ପାଣି ପିଇବ ଛାଣି।
ଆଜ୍ଞା ବାବୁ, ଆପଣଙ୍କ ଋଣ ମୁଁ କିପରି ସୁଝିବି? ଆପଣ ମତେ ଅସୁବିଧା ବେଳେ ସାହାଯ୍ୟ କରିଛନ୍ତି। ଆପଣଙ୍କୁ କୋଟି କୋଟି ଦଣ୍ଡବତ ବାବୁ, ଆପଣଙ୍କୁ କୋଟି କୋଟି ଦଣ୍ଡବତ। ମୁଁ ଆପଣ ଟଙ୍କା ଯେମିତି ହେଲେ 3 ବର୍ଷ ଭିତରେ ସୁଧମୂଳ କରି ସୁଝିଦେବି। ମୁଁ ଆସୁଛି ଆଜ୍ଞା, ମୁଁ ଆସୁଛି।
ଏଇଠି ସାରେ ସତ୍ୟକୁ ଟଙ୍କା ଦେଲେ ସେ ସୁଝି ପାରିବଟି?
ମୁଁ ଜାଣିଛି, ମୁଁ ହେଉଛି ଯଶବନ୍ତପୁରର ମନମୋହନ ମହାପାତ୍ର। ସତ୍ୟତା ଜୀବନ ସାରା ରୋଜଗାର କଲେ ବି ମୋ ଟଙ୍କା ସୁଝି ପାରିବ, କିନ୍ତୁ ତା ବଦଳରେ ତା 5 ଗୁଣ୍ଠ ଘରଡିହଟା ସବୁଦିନ ପାଇଁ ମୋର ହୋଇଯିବ।
ହେଇଠି ସାର୍, ଆପଣଙ୍କର ପୁରା ହଲିଷ୍ଟନ ଗାଈ ଭଳିଆ ବୁଦ୍ଧି। ଆଉ ଲୋ ବାପ।
ହେଲେ ମୁଁ ଜିଦି କରି ବାହା ହେଲି। ଦେଖିବାକୁ ଭାରି ସୁନ୍ଦର, ହେଲେ ତାର ନାହିଁ ଶ୍ରବଣ ଶକ୍ତି ଜମା ନାହିଁ, ଦିଟା କାନ ପୁରା ଡ୍ୟାମେଜ। ଆଲୁ କହିଲେ କାଲ ଶୁଗୁଛି। ପୁଣି ଆଜି ସାବିତ୍ରୀ ମତେ କହିଥିଲା ଆସିଲା ବେଳକୁ ଶାଢ଼ୀ ନେଇ ଆସିବାକୁ, ମୁଁ ତ ପୁରା ଭୁଲି ଯାଇଛି। ଆଉ ଏଇନା ଆସିବ ମୋ ଜୀବନ ନବ ତ।
ହେଇଲୋ, ଫେରେ ବାଡ଼ି ପଡା ଓଥରା। ଆଜି ସାବିତ୍ରୀ, ତୁ କଣ କହିଥିଲୁ? କଣି, ତୋ ପାଇଁ ମୁଁ ଶାଢୀ ଆଣିବି। ଶାଢୀ କାଇଁ? ଶାଢୀ କାଇଁ ବେ?
ରେ ମୁଁ କଣ କରିବି କହିଲୁ, ଭୁଲି ଯାଇଛି ପରା।
ଏ ବୁଲିବାକୁ ଗଲୁ ତୁ, ଏଡେ ବୁଲିଲା ବାଲା, ତତେ ମୁଁ କଞ୍ଚା ଖାଇଯିବି।
ଲୋ ବାପ, କି ବେଳା କାଳେ କାଲୁଣିଟାକୁ ବାହା ହେଲି। ଆରେ ମୁଁ ବୁଲିବାକୁ ଯାଇନି, ଭୁଲି ଯାଇଛି। ବର୍ଷ ଭୁ ନୁହଁ, ଭୁ ଭୁ ଭୁ।
ହେ, ଏତେ ବଡ ରଡି କାଇଁ ଛାଡୁଛୁ ବା? ମୁଁ କଣ କାଲୁଣି? ନାଇଁ ନାଇଁ, ମତେ କଣ ଭୁ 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 କହିଲୁ? ତା ମାନେ ମୁଁ କୁକୁର?
ଇରେ ତୋ ସାବିତ୍ରୀ ଶାଢୀ ମହାଜନ ଘରେ ଛାଡି ଦେଇ ଆସିଛି।
କଣ କହିଲୁ? ଆହା, ମୋ ଫଟା କପାଳରେ ମହାଜନ ଘର ଝିଅ ତୋର ଭାବିଶ୍ରୀ। ହା ହା ହା।
କଣି, ତତେ ତ ଶୁଗୁନି, ମୁଁ କଣ କରିବି? ତତେ ସାବିତ୍ରୀ କହିଲେ ଭାବି ସ୍ତ୍ରୀ ଶୁଗୁଛି। ରେ ଏଇଟା ମଣିଷ ନା ପାଉଁଶ?
କଣ ମାଉଁସ? ମଲା ମଲା ମଲା, ଏ ଓଷା ପରବରେ ତୁ ମାଉଁସ ଖାଇବୁ? ତୋତେ ଧରମ ଛାଡିବ ରେ ବାଡି ପଡା।
ଏଇଠି କଣି, ମୁଁ ରାଗିଗଲେ ଶିବ ତାଣ୍ଡବ କରିବି।
କଣ ପାଣ୍ଡବ? ହା ହା ହା, ମତେ କଣ 5 ଜଣ ବାହାବେ? ହା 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 ହା, ବାଡି କିଆରେ, ମୁଁ କଣ ଦ୍ରୌପଦୀ? ଇଲୋ ମାଲୋ, କିଏ ଗୋଟେ ପୋକ ଶୁଙ୍ଘା ବୁଢା ମାଙ୍କଡ ଆଇଲାଣି। ଏ ବୁଢା, ତୁ କିଏ? ମତେ କଣ ଏମିତି ଗଳିକିରି ଅନଉଛୁ? ହିଂସୁ କୁଟିଆ ବୁଢା।
ଆରେ ମୁଁ କୁଆଡେ ୟାର ଶ୍ୱଶୁର। ଆରେ ଗାନ୍ଧିଜୀ ମଲା ପରେ ମୁଁ ବା ଆମ ଓଡିଶାରେ ଏକମାତ୍ର ଲୋକ ଯେ ଗାନ୍ଧିଜୀଙ୍କ ଅହିଂସା ମାର୍ଗରେ ଚାଲିଛି। ଅହିଂସା ମୋର ମୂଳ ମନ୍ତ୍ର।
କଣ? ଛି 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 ଛି, ମୁଁ ଶାଶୁଘର ଆସି ତମ ମଳମୂତ୍ର ସଫା କରିବି? ଛି।
ଏଇ ଡାଙ୍ଗ, ଏଇଟାର କଣ ENT problem ଅଛି କି? ଆଉ ଏଇଟା କଣ ଯେମିତି ମାଙ୍କଡ କହିଲା?
ଏଇଠି ବାପା, ତମେ ଟିକେ ମା ମାନଙ୍କ କଡ଼ରେ ରୁହ ତ, ସେ ସେଇଥିପାଇଁ ତ ମୁଁ ମାଙ୍କଡ କହିଲା।
ଏଇ ଡାଙ୍ଗ, ତତେ ଚାରୁବାଡି ପିଆଇ ଦବ ଯେ।
କଣ ସାରୁ? ହଁ ହଁ, ମୋ ଡାଙ୍ଗ ପାଇଁ ମୁଁ ଆଜି ସାରୁ ଝୋଳ କରିଛି, ତାର ଟିକେ କୁଣ୍ଡେଇ ହଉଛି ତ। ଏ ଡାଙ୍ଗ ବତା, ଏ ବୁଢା କିଏ? ତାକୁ ଜଲ୍ଦି ଘରୁ ବାହାର କର।
ହେ ପ୍ରଭୁ, ଇନ୍ଦିରା ଆବାସ ଯୋଜନାରେ ଘର କରିବି ମୁଁ, ଏମାନେ ବସିଲେ ମତେ ମୋ ଘରୁ ତଡ଼ିବା ପାଇଁ।
ଇରେ ଇଏ ପରା ମୋ ବାପା, ବାପାକୁ କେମିତି ଘରୁ ତଡ଼ିବି?
କଣ ଗଡ଼ିବି? ମୁଁ କାଇଁ ଗଡ଼ିବା? ମୁଁ କଣ ଫୁଟବଲ? ଏଇ, ମୁଁ ମୋ ବାପ ଘରକୁ ଆଜି ପଳେଇବି, ଆଉ ତମକୁ ଚାହିଁବିନି।
ହଉ, ତୁ ଯଦି ମୋ ମୁହଁକୁ ନ ଚାହୁଁଛୁ, ମୋ ପଛକୁ ଚାହୁଁନୁ।
ଛାଡ କୁଆଡେ ଗଲା।
ବାପା, ବାପା, ହେଇଠି ବାପା, ଆକୁ ସିନା।
ମୁଁ ବାହା ହେଲି, ଏବେ ତମେ ସମ୍ଭାଳ।
ଏଇ ରେ ଡାକ, ଏ ତୁ ଚାହନା ରେ, ଏଇ ରେ ଡାକ, ଇଏ କାଲୁଣି ମୋ ଜୀବନ ନେଲା ରେ। ଆଉ କିଛି କହିବିନି, କିଛି କହିବିନି।
ଏ ବୁଢା, ଖେଣ୍ଟା ଭଳିଆ କଣ ଛିଡା ହେଇଛୁ? ତୁ ଡାଙ୍ଗର କଣ ହବୁ? ଏ ବୁଢା, ଏମିତି ଏଇଟା ମଲା ମରା ଏଇଟା ହଲୁଛି କଣ ଏମିତି? ତତେ କଣ ଶୁଭୁନି ମୁଁ କଣ ପଚାରୁଛି? ଡାଙ୍ଗର ତୁ କଣ ହବୁ?
ମୁଁ କିଛି କହିବିନି, ମୋର କହିବାର ନାହିଁ କି କିଣା ନବାର ନାହିଁ।
ଏ ବୁଢା, ତତେ କଣ ଶୁଭୁନି ମୁଁ କଣ କହୁଛି? ତୁ ପରା ଡାଙ୍ଗର କଣ ହବୁ ତତେ ପଚାରୁଛି।
ମୁଁ ଡାଙ୍ଗର ଅଜା ହେବି।
କଣ ରଜା? କୋଉ ରଜା ବେ ତୁ? ପୌରାଣିକ ରାଜା ନା ଐତିହାସିକ ରାଜା?
ଇଏ ତୁ ମତେ କଣ ଭାବିଲୁ କି? ଆରେ ମୁଁ ରାଜା ରାବଣ, ମତେ ଖାଇବେ।
ଇଲୋ ମାଲୋ, ହେ ଜଗତର ନାଥ ଜଗନ୍ନାଥ,
ଅଳେ
ହେ ଜଗତର ନାଥ ଜଗନ୍ନାଥ, ପିତୃ ସତ୍ୟ ପାଳି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ହେଲେ ମୁଁ ମୋ ଭାଇଙ୍କର ଆଦର୍ଶ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଆଜି ପାଲଟି ଯାଇଛି ସୁନା ପଞ୍ଜୁରୀ ଭିତରେ ଥିବା ଗୋଟିଏ ବନ୍ଦିନୀ ସାରି।
ହଇଲୋ ହେ, ତୋ ଭାଇ ସତ୍ୟ କଣ କହିଥିଲା? ବାହାଘର ଯୌତୁକ ବାବଦକୁ ବାକି ଥିବା ଲକ୍ଷେ ଟଙ୍କା 30 ଦିନ ଭିତରେ ଦବ ବୋଲି। 3 ମାସ ହେଇଗଲା, କାଇଁ ତୋ ଭିକାରୀ ଭାଇର ତ ଦେଖା ନାହିଁ।
ମଥାରେ ସିନ୍ଦୁର ପିନ୍ଧି ସଂସାର ଡଙ୍ଗାରେ ବସି ବାପ ଘର ଘାଟକୁ ଛାଡି ଶାଶୁ ଘର ଘାଟରେ ପହଞ୍ଚିଲି। ଭାବିଥିଲି ଶାଶୁ ଘର ହବ ମୋ ପାଇଁ ବୈକୁଣ୍ଠ, ଆଉ ସ୍ୱାମୀ ହେବେ ମୋ ପାଇଁ ଜଗନ୍ନାଥ।
ଏ ମୁଁ ତୁଳସୀ କାନୁନଗୋ, ଯାହା ଇଚ୍ଛାରେ ଏଠାକାର କାନୁନ ଚାଲେ। ଭଲ ଥିଲେ ମୁଁ ଜେଣ୍ଟଲମ୍ୟାନ, ଆଉ ରାଗିଗଲେ ଡେଞ୍ଜର ମ୍ୟାନ। ଲକ୍ଷ୍ମୀ ପୁରାଣ ବର୍ଷକୁ ମୁଁ ଥରେ ପଢେ, ସେ ବହିରୁ ମୁଁ ଏସବୁ କିଛି ଶିଖିଛି। ମତେ ତୋର ଏଇ ଶସ୍ତା ଉପଦେଶ ଗୁଡାକ ଶୁଣାନା। ଅଲକ୍ଷଣୀ, ମୋ ଘରକୁ ଆସିଲା ଦିନଠାରୁ ମୋର ସୁଖ ଶାନ୍ତି ସବୁ ଛଡେଇ ନେଇଛି। ଏଇଟା ପାଇଁ ମୁଁ ରାତିରେ ଶାନ୍ତିରେ ଶୋଇ ପାରୁନି। କାଙ୍ଗାଳି, କାଙ୍ଗାଳି,
ତୋ ସାନ ପୁଅ ତୋ ସାନ ପୁଅ ତା ନାଁରେ ଥାନାରେ ଏଫଆଇଆର ଦେଇ ଦେଇଛି। ମୋ ପୋଲିସ କେତେବେଳେ ବି ଆସିପାରେ। ଏଇଠି ନାନୀ, ଆଉ ମୋ ନାଟା ପୋଲିସରେ ଧରିବୁନି, ମୁଁ ଭାରି ଭଦ୍ର ଲୋକଟା।
I don't care. ମୁଁ ତୁଳସୀ କାନୁନଗୋ, ଯାହା ଇଚ୍ଛାରେ ଏଠାକାର କାନୁନ ଚାଲେ। ଭଲ ଥିଲେ ମୁଁ ଜେଣ୍ଟଲମ୍ୟାନ, ଆଉ ରାଗି ଗଲେ ଡେଞ୍ଜର ମ୍ୟାନ। କାଙ୍ଗାଳି, ଏଇଟାକୁ ମୋ ଘରୁ ଗଳା ଧକ୍କା ଦେଇ ବିଦା କରିଦେ। ଲକ୍ଷେ ଟଙ୍କା ଆଣିବ, ତମ ଘର ମାଟି ମାଡ଼ିବ।
ଏଇ ମୋ ମାଟା ପରା, ମୋ ନାଟା ପୋଲିସରେ ଧରିବୁନି। ତୋ ଶାଶୁ ମୁଁ ଭଳି ବହୁତ ଗୁଡେ ପାପ କରିଦେଇଛି, ମୋର ପୋଲିସକୁ ଭାରି ଡର, ମୋ ନାଟା ଧରିବୁନି। ଏ ନାନୀ, ଏ ନାନୀ, ଏଇ ତୋ ଘର ତୁ ସମ୍ଭାଳେ, ମୋର ଏଥିରେ ମୁଣ୍ଡ ପୁରେଇବାର ନାହିଁ। ତୋ କତିରେ ମୁଁ ଯାଉଛି। ରାମ ରାମ ରାମ।
ବୋଉ, ମୁଁ ତ ଗୋଡ଼ ଧରୁଛି ବୋଉ, ମତେ ଏ ଘରୁ ତଡ଼ି ଦିଅ ନା। ତମେ ଯାହା କହିବ ମୁଁ ମାନିବି। ମତେ ଏ ଘରୁ ତଡ଼ି ଦେଲେ ମୋ ଭାଇଙ୍କର ମା ନିଜ ସବୁ ତଳେ ପଡିଯିବ। ବୋଉ, ମତେ ଏ ଘରୁ ତଡ଼ି ଦିଅ ନା ବୋଉ। ଏଇ ବୋଉ, ମତେ ଏ ଘରୁ ତଡ଼ି ଦଉଛନ୍ତି, ତମେ ଟିକେ ତାଙ୍କୁ ବୁଝାଅ।
ଚୁପ୍ କର, ମୁଁ କିଏ କି ତୋର?
ତମେ ପରା ମୋର ଭଗବାନ, ତମେ ପରା ମୋ ପାଇଁ ଜଗନ୍ନାଥ।
ହେ, ବନ୍ଦ କର। ତୁ ଏ ଘରୁ ଯିବୁ ନା ଜୋତାରେ ମାରି ମାରି ତତେ ଏ ଘରୁ ବିଦା କରିବି?
ଏଇ ମା ବୋଲକରା ମାଇଚିଆ, ସିନ୍ଦୁର ଟୋପେ ଦେବାକୁ ମାଠୁ ପଇସା ମାଗୁଛି, ମତେ ନାଲି ଆଖି ଦେଖାଉଛି।
ଆଉ ମୁଁ ବି ଦେଖିବି ତୁ କେମିତି ଏ ଘରେ ବୋହୂ ହେଇ ରହିବୁ।
ବାପା, ବୋଉ ମତେ ଏ ଘରୁ ତଡ଼ି ଦଉଛନ୍ତି, ଆଉ ତମ ପୁଅ ମୋ କଥା ଶୁଣୁନାହାନ୍ତି।
ମୁଁ କଣ କରିବି ରେ ମା, ମୁଁ ତ ଗୋଟେ ଅଯୋଗ୍ୟ ମଣିଷ। ଯୋ ତୋ ଶାଶୁ କଥାରେ, ତୋ ଶାଶୁ ହାତର ଗୋଟେ ଚାବି ଦିଆ କଣ୍ଢେଇ, ମୁଁ କଣ କରିପାରିବି ରେ? ତୋରି ସବୁ ତୋରି ଭାଗ୍ୟରେ ମା, ତୋରି ସବୁ ଭାଗ୍ୟ।
ହେ କାଳିଆ ଠାକୁର, ତମକୁ କୋଟି କୋଟି ଧନ୍ୟବାଦ। କାହା ପାଇଁ ତୁମେ ସୁଖ ଶାନ୍ତିର ଜୀବନ ଦେଇଥିବା ବେଳେ ଏ ହତଭାଗିନୀ ପାଇଁ ସୁଖ ଗୋଟେ ମାୟା ମରିଚିକା। କାହିଁକି, କାହିଁକି, କାହିଁକି?
କିଛି ଲୁହ ପୁଣି ଓଠ ଯାଏ, ଆଶା ତ ନାହିଁ। ଆଉ କିଛି ଲୁହ ଲହୁ ହୋଇ ଝରେ, ପୋଛିବାକୁ ହୁଏ ନାହିଁ। ଯୋଉ ସପନକୁ ସପନ ଭାବେ, ଯୋଉ କାହାଣୀକୁ ସପନ ଭାବେ, ସେମିତି କାହାଣୀ ଭାବେ ନା। ତୁ କାନ୍ଦେନା ଆଖି, ତୁ କାନ୍ଦେନା।
ନା, ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ ହତଭାଗିନୀ। ଦୁଇ କୂଳର ହିତ କରେ ବୋଲି ଝିଅଙ୍କୁ ଦୁହିତା କୁହନ୍ତି, ହେଲେ ମୁଁ ନା ଶାଶୁ ଘରର ହିତ କରିପାରୁଛି ନା ବାପ ଘରର। ମୁଁ ଏ ମୂଲ୍ୟହୀନ ଅଲଡ଼ ଜୀବନ ବଞ୍ଚିବି ନାହିଁ। ମୁଁ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଯିବି। ହଁ, ମୁଁ ଚାଲିଯିବି, ମୁଁ।
ମୁଁ ବିଷ ପିଇଦେବି।
ଭାଉଜ, ଭାଉଜ, ତମର ଆଉ କିଛି ଅସୁବିଧା ହବନି। ମୁଁ ଯୌତୁକ ଦାବି ଅପରାଧରେ ଆମ ଘର ଲୋକଙ୍କ ନାଁରେ ଥାନାରେ ଏଫଆଇଆର ଦେଇ ଆସିଛି।
ନାଇଁ ସୁଭାଷ, ଆଉ କିଛି ଲାଭ ହବନି। ମୁଁ ଆଉ କାହା ବାଟରେ କଣ୍ଟା ହୋଇ ରହିବିନି।
ଭାଉଜ, କଣ ହେଇଛି ତୁମର?
ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି। ମୁଁ ବିଷ ପିଇ ଦେଇଛି।
ନାଇଁ ଭାଉଜ, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ନାଇଁ ସୁଭାଷ, ଆଉ କିଛି ଲାଭ ହବନି। ମୋ ମୁଣ୍ଡ, ମୋ ତଣ୍ଟି କଣ ହେଇଯାଉଛି, ମୋ ସବୁ ହାତ ଦେଖାଯାଉଛି।
ଭାଉଜ, ଭାଉଜ, ଭାଉଜ,
ସୁଭାଷ, ମୋର ଗୋଟେ କଥା ରଖିବ।
କୁହ ଭାଉଜ, ମୁଁ ତମର ସବୁ କଥା ରଖିବି।
ତମେ ବୋଉକୁ କିଛି କହିବନି। ଯାହାହେଲେ ବି ସେ ମା। ଆଉ ମୋ ଭାଇ ଆସିଲେ କହିବ ଏ ହତଭାଗିନୀ ପାଇଁ ଆଉ ସେ।
ଭାଉଜ!
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, ଲୁହଠାରୁ ବେଶୀ ଲୁହର ଜନ, ଲୁହଠାରୁ ବେଶୀ ଲୁହର ଜନ, ସେ ଲୁହେ ଗାଣ୍ଠିଲି ବାନ୍ଧନା ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା।
ମାନେ ଆଜି ମୁଁ ଆଉ ଡରିବିନି। ଆରେ ଆମେ ଗରିବ ବୋଲି ଆମକୁ ଯାହା ନାହିଁ ତାହା କହିବେ, ସିଧା ନେଇ ଲକ୍ଷେ ଟଙ୍କା ତା ଶାଶୁ ମୁହଁକୁ ଫୋପାଡ଼ି ଦେବି। ସୁଭାଷ ବାବୁ, ଆପଣ ଏମିତି ଠିଆ ହେଇଛନ୍ତି ଯେ?
ସତ୍ୟ ଭାଇ,
କଣ ହେଇଛି? ତମେ କାନ୍ଦୁଛ? ମୁଁ ବା ତମ ବାକି ଥିବା ଲକ୍ଷେ ଟଙ୍କା ନେଇ ଆସିଛି। ଯାଅ, ତମ ବୋଉଙ୍କୁ ଟିକେ ଡାକିଦିଅ, ମୁଁ ଲକ୍ଷେ ଟଙ୍କା ଦେଇଦେବି ଆଉ ମୋ ମାନିକୁ ଟିକେ ଦେଖା କରି ଚାଲିଯିବି।
ବହୁତ ଡେରି ହେଇଗଲା ସତ୍ୟ ଭାଇ, ବହୁତ ଡେରି ହେଇଗଲା। ମୋ ମାନି ଭାଉଜ ମୋ ମାର ଅତ୍ୟାଚାର ସହି ନ ପାରି ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ମୋ ମାନି କେବେ ହେଲେ ବି ଏକା ଛାଡି ଯାଇପାରିବନି। ମିଛ କହୁଛ ତମେ। ଏ ମାନେ ଉଠ, ଉଠ, ମାନେ ଉଠ, ତୋ ଭାଇ ଡାକୁଛି ପରା। ଆଲୋ ଉଠ, ଆମେ ପରା ଗୋଟିଏ ଗଛର ଦୁଇଟି ଶାଖା, ଗୋଟିଏ ଶାଖାର ଦୁଇଟି ଫୁଲ, ଗୋଟିଏ ଫୁଲର ଦୁଇଟି ପାଖୁଡ଼ା। ଆଲୋ ତୁ ପରା ମୋ ଆଖି, କେମିତି ଅଭିମାନୀ ହୋଇପାରିଲୁ? ଉଠ ମାନେ, ତୋ ଭାଇ ଡାକୁଛି।
କିଛି ଲୁହ ପୁଣି ଓଠ ପିଯାଏ, ହସ ତ ମୁହଁରେ ନାହିଁ, ଆଉ କିଛି ଲୁହ ହୁଏ ନାହିଁ। ଯୋଉ ସମ୍ପର୍କକୁ ହୁଏ ନା ବୁଝି, ଯୋଉ ସମ୍ପର୍କକୁ ହୁଏ ନା ବୁଝି, ସେମିତି ସମ୍ପର୍କ ବାନ୍ଧନା।
ଏ ମାନେ ଓ
ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା।
ସୁବାସ, କଣ ହେଇଛି? କାଇଁ ଗୋଟେ ପାଟି ଚାଲିଛି?
କଣ ଆଉ ହବ ମନ୍ଥରା ମା, ତୁ ଯାହା ଚାହୁଁଥିଲୁ ସେଇଆ ହିଁ ହେଲା। ମାନି ଭାଉଜ ବିଷ ପିଇ ଆତ୍ମହତ୍ୟା କରିଛନ୍ତି।
ଲୋ ମା ଲୋ ମା ଲୋ ମା ଲୋ, ମୁଁ ଏବେ କଣ କରିବି? ମୋ ହାତ ଗୋଡ଼ ଥରିଲାଣି। କଣ କରିବି, କଣ କରିବି? ଏ ଅଲକ୍ଷଣୀ ଶେଷରେ ଏଇଆ କଲା।
ମାଉସୀ, ଆପଣଙ୍କର ଟଙ୍କା ଦରକାର ଥିଲା ନା? ନିଅନ୍ତୁ, ସବୁ ଟଙ୍କା ଆଣିଛି। ଦରକାର ପଡ଼ିଲେ ଆଉ ଦେବି, ଦରକାର ପଡ଼ିଲେ ନିଜକୁ ବିକ୍ରି କରିଦେବି, ହେଲେ ମୋ ମାନିକୁ ଫେରେଇ ଦିଅନ୍ତୁ, ମୋ ମାନିକୁ ଫେରେଇ ଦିଅନ୍ତୁ।
କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା, କାନ୍ଦେନା ଆଖି କାନ୍ଦେନା।
ଏ ମାନେ, ମାନେ,
ଲୁହ ଠାରୁ ବେଶୀ ଲୁହର ଜନ, ଲୁହ ଠାରୁ ବେଶୀ ଲୁହର ଜନ, ସେ ଗଣ୍ଠି ବାନ୍ଧନା। ଆଖି ତୁ କାନ୍ଦେନା, ଆଖି ତୁ କାନ୍ଦେନା।
ସତ୍ୟ, ମତେ କ୍ଷମା କରିଦିଅ ସତ୍ୟ। ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ଧନ ଆଉ ଆଭିଜାତ୍ୟ ମୋହରେ ମୁଁ ଅନ୍ଧ ହୋଇ ମୋ ବୋଉ ପ୍ରତି ଏତେ ବଡ ଭୁଲ କରିଦେଇଛି। ମୁଁ ମାନୁଛି, ମୁଁ ଦୋଷୀ, ମୁଁ ଦୋଷ କରିଛି, ମୁଁ ଦୋଷ କରିଛି, ମୁଁ ଦୋଷୀ, ମୁଁ ମାନୁଛି।
ଚୁପ୍! ପାଟି କରନା, ପାଟି କରନା, ମୋ ମାନି ନିଘୋଡ଼ ନିଦରେ ଶୋଇଛି। ତୁ ପାଟି କଲେ ସେ ଉଠିଯିବ, ଆଉ ଉଠିଗଲେ ଜମା ବୁଝିବନି। ପାଟି କରନା, ପାଟି କରନା, ମୋ ମାନି ଶୋଇଛି। ପାଟି କରନା, ପାଟି କରନା, ମୋ ମାନି ଶୋଇଛି, ପାଟି କରନା।
Hands up, Tulasi Kanungo. ତୁମ ନାଁରେ ଯୌତୁକ ନିର୍ଯାତନାର ଅଭିଯୋଗ ରହିଛି।
କହିସାରୁ କହିସାରୁ।
Constable, arrest her.
ଧର ବି।
ଆଉ ଏ ଡେଡ୍ ବଡିଟାକୁ ତୁରନ୍ତ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। ଆଉ ହଁ, ଏ କେସ୍ର ଇନଭେଷ୍ଟିଗେସନ ଚାଲୁ ରହିଲା। ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବ। Constable, follow me.
ସୁବାସରେ, ତୁ ଠିକ କଥା କହିଥିଲୁ।
ତୁଳସୀ କାନୁନଗୋ, ତମେ ତମ କର୍ମଫଳ ଭୋଗିଲ ତ?
ତୁ ଠିକ କହିଥିଲୁ ସୁବାସ। ମୁଁ ସିନା ତୋ କଥା ମାନିଲିନି, ହେଲେ ଆଜି ଦଣ୍ଡ ଭୋଗୁଛି। ତୁ ଏଠି କିଛି କର, ମୁଁ ପା ତୋ ମା।
ତତେ ମା କହିବାକୁ ମତେ ଘୃଣା ଲାଗୁଛି। ତୁ ବି ଦିନେ ଝିଅ ଥିଲୁ, ତୁ ବି ଦିନେ ବୋହୂ ଥିଲୁ, ଆଜି ଶାଶୁ ହେଲୁ ବୋଲି ନିଜ ବୋହୂଟାକୁ ମାରିଦେଲୁ।
ହଁ, ତୁ ଠିକ କଥା କହିଛୁ। ମୁଁ ପ୍ରକୃତ ଦୋଷୀ। ଆଜି ମୋରି ପାଇଁ ମୋ ବୋହୂ ଚାଲି ଯାଇଛି। ମତେ ଦଣ୍ଡ ମିଳିବା ଦରକାର, ମତେ ଦଣ୍ଡ ମିଳିବା ଦରକାର। କନେଷ୍ଟବଳ, ଚାଲନ୍ତୁ।
ନାନୀ, ମତେ ବଞ୍ଚେଇ ଦେ ରେ। ତୋରି କଥାରେ ପଡି ମୁଁ ସବୁ କଲି। ନାନୀ,